ତେଣୁ ଦଶମ ଶ୍ରେଣୀ ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ଭୀମଙ୍କ ସିଂହନାଦ ରଡ଼ି ଦ୍ୱିତୀୟ ପଦ ଆଲୋଚନା କରିସାରିଥିଲେ। ତେଣୁ ଶାରଳା ଦାସଙ୍କ ଦ୍ୱାରା ରଚିତ ଭୀମଙ୍କ ସିଂହନାଦ ରଡ଼ି, ଯେଉଁଟାକି ଆମର ମହାଭାରତର ଗଦା ପର୍ବରୁ ଆସିଛି, ସେ କଥା ସୁନ୍ଦର ଭାବରେ ଏଠି ଶାରଳା ଦାସ ବର୍ଣ୍ଣନା କରିଛନ୍ତି। ତେଣୁ ଆମେ ଆସ ତୃତୀୟ ପଦକୁ ଯିବା ଭୀମର ସିଂହନାଦ ରଡ଼ିର। ତେଣୁ ଯେବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ରଡ଼ିର ନାଦେ ମାନବବୃନ୍ଦ ବାହାର ହେଉ ବେଗ। ତେଣୁ ବିଶ୍ୱନାଥଙ୍କୁ ସ୍ମରଣ କରି ତୁ ବହନ ସାଙ୍ଗେ ସାଙ୍ଗେ, ଅର୍ଥାତ୍ ବହନ ଅର୍ଥାତ୍ ସାଙ୍ଗେ ସାଙ୍ଗେ ସିଂହନାଦ ମାଗ। କାରଣ ଭୀମର ପୂର୍ବର ବର କଥା ମଧ୍ୟ ଶ୍ରୀକୃଷ୍ଣ ଚେତାଇ ଦେଇଛନ୍ତି, ଆଉ ତାଙ୍କୁ ବିଶ୍ୱନାଥ ନିଶ୍ଚୟ ସିଂହନାଦ ପ୍ରଦାନ କରିବେ ବୋଲି ମଧ୍ୟ ସେ କହୁଛନ୍ତି। ତେଣୁ କବିଙ୍କର ଏ ପଦଗୁଡ଼ିକର ଶବ୍ଦ ସଂଯୋଜନା ବେଶ ସୁନ୍ଦର ହେଇଛି ଆଉ ମାର୍ମିକ ମଧ୍ୟ ହେଇଛି। ପ୍ରକୃତରେ ସେ ଭୀମଙ୍କୁ ପ୍ରରୋଚନା ଦେଉଛନ୍ତି, ଭୀମଙ୍କୁ ମାନେ ସମ୍ପୂର୍ଣ୍ଣ ଭାବରେ ସପୋର୍ଟ କରୁଛନ୍ତି, ଭୀମଙ୍କ ସପକ୍ଷରେ ସମ୍ପୂର୍ଣ୍ଣ ଭାବରେ ଅଛନ୍ତି କିଏ ସେ? ଶ୍ରୀକୃଷ୍ଣ। ଯେ ପ୍ରକୃତରେ ତୁ ଏବେ ବେଗେ ଯାଇ ବା ସାଙ୍ଗ ସାଙ୍ଗ ଯାଇ ତୁ ମହାଦେବଙ୍କୁ କ'ଣ କର, ସିଂହନାଦ ମାଗେ। ତେଣୁ ତୋର ପୂର୍ବରୁ କିଛି ବର ଥିଲା, ତୁ ମାଗିଲେ ସେ ସାଙ୍ଗେ ସାଙ୍ଗେ ସିଂହନାଦ ତୋତେ ପ୍ରଦାନ କରିବେ, ଯାହାଦ୍ୱାରା କି ଦୁର୍ଯ୍ୟୋଧନକୁ ଯୁଦ୍ଧକୁ ଡାକରା କରିବା ପାଇଁ ସୁବିଧା ହେବ। ତେଣୁ ଆମେ ଆଉ ଗୋଟେ ଚତୁର୍ଥ ପଦକୁ ଯିବା। ଧ୍ୟାନେଣ ଚିନ୍ତିଲା ଯେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବ ଶୂଳଧର। ତେଣୁ ଶ୍ରୀକୃଷ୍ଣଙ୍କ ପରାମର୍ଶରେ ପବନସୁତ, ଯିଏକି ପାଣ୍ଡବମାନଙ୍କ ମଧ୍ୟରେ ଗଦା ଯୁଦ୍ଧରେ ଅତ୍ୟନ୍ତ ପରାକ୍ରମୀ, ସେ ଶୂଳଧର ଶିବଙ୍କୁ ଧ୍ୟାନ କଲେ। ତେଣୁ ଭୀମ ଯେତେବେଳେ ଧ୍ୟାନ କରିଛନ୍ତି, ସେତେବେଳେ ଶିବଙ୍କର ଆସନ ଘନ ଘନ ପ୍ରକମ୍ପିତ ହେବାକୁ ଲାଗିଲା। ତେଣୁ ଏଠି ଶୂଳଧର କିଏ? ସେ ଶୂଳଧର ଆମର ହେଉଛନ୍ତି ଶିବ। ତେଣୁ ସେ ଡମ୍ବରୁ ଧାରଣ କରିଥିବାରୁ ଆମେ ତାଙ୍କୁ କ'ଣ କହୁଛୁ? ଶୂଳଧର ବୋଲିକିରି କହୁଛୁ। ତେଣୁ ଶିବଙ୍କର ଆସନ ଘନ ଘନ ପ୍ରକମ୍ପିତ ହେବାକୁ ଲାଗିଲା। ଏପରି ଭାବରେ ଭୀମ ଶିବଙ୍କୁ ସ୍ମରଣ କଲେ, ପ୍ରାର୍ଥନା କଲେ, ଶିବଙ୍କର ଆସନ ଟଳମଳ। ତେଣୁ ସେ ପ୍ରକୃତରେ ଜାଣିପାରିଲେ ଯେ ପ୍ରକୃତରେ ଭୀମ ହିଁ ମୋତେ ଏଠି ସ୍ମରଣ କରୁଛି। ତେଣୁ ଆର ପଦକୁ ଯିବା। ଧ୍ୟାନେଣ ଜାଣିଲେ ସେ ଦେବ ପଶୁପତି, ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ଯେତେବେଳେ ଭୀମ ଅର୍ଥାତ୍ ଦ୍ୱିତୀୟ ପାଣ୍ଡବ ପଶୁପତି ଅର୍ଥାତ୍ ଶିବଙ୍କୁ ପ୍ରାର୍ଥନା କରୁଛନ୍ତି, ସେଇ ପ୍ରଭାବରେ ଶିବ ଆଉ ଥୟ ଧରି ରହିପାରିଲେ ନାହିଁ। ତେଣୁ ସେ ଧ୍ୟାନ ବଳରେ ଜାଣିପାରିଲେ ଯେ ଭୀମ ହିଁ ତାଙ୍କୁ ପ୍ରାର୍ଥନା କରୁଛନ୍ତି। ତେଣୁ ସେ ତ ଅନ୍ତର୍ଯାମୀ, ତାଙ୍କୁ ବା କ'ଣ ଅଜଣା। ତେଣୁ ସେ ପାର୍ବତୀଙ୍କୁ ଡାକି ଏ ବିଷୟରେ ଆଲୋଚନା କଲେ ଯେ ଭୀମ ତାଙ୍କୁ ସ୍ମରଣ କରୁଛି କେବଳ ସିଂହନାଦ ପାଇବା ପାଇଁ। ତେଣୁ ସେ ଏ ପରିସ୍ଥିତିରେ କ'ଣ କରିବାକୁ ହେବ, ଏ କଥା ସେ ଉମାଙ୍କୁ ଡାକି ପଚାରୁଛନ୍ତି। ଉମା କିଏ? ସେ ପାର୍ବତୀ। ତେଣୁ ଶିବଙ୍କର ଧର୍ମପତ୍ନୀ। ତାଙ୍କୁ ଡାକି ପଚାରୁଛନ୍ତି ଯେ ପ୍ରକୃତରେ ମୋତେ ଭୀମ ପ୍ରାର୍ଥନା କରୁଛି ସିଂହନାଦ ପାଇବା ପାଇଁ, ତାହେଲେ ଏ ପରିସ୍ଥିତିରେ ଆମକୁ କ'ଣ କରିବାକୁ ହେବ? ପଶୁପତି କ'ଣ? ପଶୁପତି ହେଉଛନ୍ତି କ'ଣ? ଶିବଙ୍କୁ ଆମର ପଶୁପତି ବୋଲିକରି କୁହାଯାଏ। ଈଶ୍ୱର କିଏ ସେ? ଏଠି ଯେଉଁ ଈଶ୍ୱର ଦର୍ଶାଯାଇଛି, ଈଶ୍ୱର ମଧ୍ୟ ସେଇ ଶିବ। ତେଣୁ ଆସ ଆମେ ଷଷ୍ଠ ପଦକୁ ଯିବା। ଆମ୍ଭନ୍ତ ସିଂହନାଦ ମାଗୁଅଛି ବୀର ଭୀମା, ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା। ତେଣୁ ଶିବ ଜାଣିପାରି ପାର୍ବତୀଙ୍କୁ ପଚାରନ୍ତି, ପ୍ରକୃତରେ ଭୀମକୁ ସିଂହନାଦ ପ୍ରଦାନ କରିବା ଉଚିତ ହେବ କି ନାହିଁ? ତେଣୁ ଆମ୍ଭନ୍ତ କ'ଣ ଏଠି? ଆମ୍ଭଙ୍କୁ, ଯେ ଆମ୍ଭଙ୍କୁ ଭୀମା ଅର୍ଥାତ୍ ଭୀମ କ'ଣ ସିଂହନାଦ ମାଗୁଛି, ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ମା, ଯେ ଏଠି ତମେ କ'ଣ ବିଚାର କରିକି ମୋତେ କୁହ, ପ୍ରକୃତରେ ମୁଁ ଭୀମଙ୍କୁ ସିଂହନାଦ ପ୍ରଦାନ କରିବି କି ନାହିଁ? ତେଣୁ ଏଠି ଆମେ ସେଇ କଥାରେ ପାର୍ବତୀ ସମ୍ମତି ପ୍ରକାଶ କରିଛନ୍ତି। ପାର୍ବତୀ ସମ୍ମତି ପ୍ରକାଶ କରି କହୁଛନ୍ତି, ହଁ, ଭୀମକୁ ସିଂହନାଦ ପ୍ରଦାନ କରାଯାଉ, କାରଣ ପୂର୍ବରୁ ଅନେକ କଥାରେ ଆମକୁ କିଏ ସେ ଭୀମ ସାହାଯ୍ୟ ତ କରିଛି, ପାଣ୍ଡବମାନେ ମଧ୍ୟ ଆମକୁ ଅନେକ କଥାରେ ସାହାଯ୍ୟ ସହଯୋଗ କରିଛନ୍ତି। ତେଣୁ ଏଠି ଭୀମକୁ ସିଂହନାଦ ପ୍ରଦାନ କରିବା ଉଚିତ ହେବ ବୋଲି।
ପାର୍ବତୀ କାହାକୁ କହୁଛନ୍ତି? ମହାଦେବଙ୍କୁ କହୁଛନ୍ତି। ତେଣୁ ଏଠି ସାରଳା ଦାସଙ୍କର ଏଇ ଯେଉଁ ସୁନ୍ଦର ଲେଖା, ପ୍ରକୃତରେ ଏଠି ମହାଦେବ ଯଦି କିଛି ଗୋଟେ ନିଷ୍ପତ୍ତି ନେବାକୁ ଯାଉଛନ୍ତି ବା କିଛି ଗୋଟେ କରିବାକୁ ଯାଉଛନ୍ତି, ତାହେଲେ ସେ ନିଶ୍ଚିତ କାହାକୁ, ଉମା ଅର୍ଥାତ୍ ପାର୍ବତୀଙ୍କୁ ପଚାରୁଛନ୍ତି। ତେଣୁ ଭୀମ ଯେତେବେଳେ ସିଂହନାଦ ମାଗୁଛି, ସେତେବେଳେ ମଧ୍ୟ ମହାଦେବ ପାର୍ବତୀଙ୍କୁ ପଚାରିବାକୁ ପଛାଇ ନାହାନ୍ତି। ତେଣୁ ପାର୍ବତୀଙ୍କୁ ପଚାରୁଛନ୍ତି, ପାର୍ବତୀ ଶୁଣ ଯେ ପ୍ରକୃତରେ ଭୀମ ଯେଉଁ ସିଂହନାଦ ମାଗୁଛି, ଆମେ ସେଇ ଭୀମ ହାତରେ ସିଂହନାଦର ଯେଉଁ ବାଦ୍ୟଟି ଆମେ ତାକୁ ଅର୍ପଣ କରିବା ଠିକ୍ ହେବ ନା ଭୁଲ ହେବ? ତେଣୁ ଏଥିରେ ପାର୍ବତୀ କ'ଣ କରିଛନ୍ତି? ସମ୍ମତି ପ୍ରକାଶ କରୁଛନ୍ତି। ତେଣୁ ଏଠି ଦେବୀ କହୁଛନ୍ତି, ପାର୍ବତୀ ଦେବୀ କହୁଛନ୍ତି, ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ, ବେଳେ ବେଳେ ପାଣ୍ଡବେ ଆମ୍ଭ କୈଳାସ କଇଁ ଉଧରି, ସତ୍ୟମନା ଇଛି ଯେ ଦେବ ତ୍ରିପୁରାରୀ। ତେଣୁ ପ୍ରକୃତରେ ଏଠି ଶିବଙ୍କର କଥା ଶୁଣି ପାର୍ବତୀ କହୁଛନ୍ତି, ପାଣ୍ଡବମାନେ ପ୍ରକୃତରେ ଆମର କ'ଣ ଉପକାରୀ ଅଟନ୍ତି। ପାଣ୍ଡବମାନେ ଆମର ବହୁତ ଉପକାର କରିଛନ୍ତି। ତେଣୁ ସିଂହନାଦ କ'ଣ ବାଦ୍ୟଟି ଆମେ ତାଙ୍କୁ ଦେବା ଉଚିତ ହେବ। ହେଲେ କ'ଣ ସେ କଥା କ'ଣ ତୁମେ ଭୁଲିଗଲ? ଯେଉଁ ଯେତେବେଳେ ଆଶ୍ଳେଷା ଦୈତ୍ୟ ଆସିକି କୈଳାସ ଉପାଡ଼ି ନେଉଥିଲା, ସେତେବେଳେ ଋଷ୍ୟଶୃଙ୍ଗ ପର୍ବତରେ ଥିବା ଭୀମ ଆସି ସେ ଦୈତ୍ୟକୁ ମାରିକି ଆମ କୈଳାସକୁ ରକ୍ଷା କରିଥିଲା। ତେଣୁ ଏମିତି ବିପଦ ସମୟରେ ଆମକୁ ଯଦି ସେ ସାହାଯ୍ୟ କରୁଛନ୍ତି, ତେଣୁ ସେମାନଙ୍କର ଏଇ ଯେଉଁ ବିପଦ ସମୟରେ ଏଇ ଯେଉଁ ସିଂହନାଦ ଆବଶ୍ୟକତା ରହିଛି, ତେଣୁ ତାଙ୍କୁ ପ୍ରସନ୍ନ ଚିତ୍ତରେ ସିଂହନାଦ ପ୍ରଦାନ କରିବା ପାଇଁ ପାର୍ବତୀ କହିଥିଲେ। ତେଣୁ ଅଷ୍ଟମ ପଦକୁ ଯିବା। ପାର୍ବତୀ ବୋଇଲେ ସିଂହନାଦ ଦିଅସି ବହନ, ପାଣ୍ଡବଙ୍କ ହେତୁ ତୁମ୍ଭେ ବ୍ରତୀ ଅଛ ତ୍ରିଲୋଚନ। ତେଣୁ ଠିକ୍ ସେଇ ପଦର ଯାହା ଆମେ ଆଲୋଚନା କଲେ। ତେଣୁ ଅନେକ ପ୍ରକାର ଆପଦ ବିପଦରୁ ଯେହେତୁ ପାଣ୍ଡବମାନେ ଆମ୍ଭମାନଙ୍କୁ ରକ୍ଷା କରିଛନ୍ତି, ବ୍ରତୀ ଅଛ, ବ୍ରତୀ ଅଛ ମାନେ କ'ଣ? ରକ୍ଷା କରିଛନ୍ତି। ଆଚ୍ଛା, ଏଠି ତ୍ରିଲୋଚନ କିଏ? ତ୍ରିଲୋଚନ ବି ସେଇ ଶିବ। ତେଣୁ ଆମ୍ଭେ ତାଙ୍କର ଏ ବିପଦ ସମୟରେ ତାଙ୍କୁ ରକ୍ଷା କରିବା ନିଶ୍ଚିତ ଭାବରେ ଆମର କର୍ତ୍ତବ୍ୟ। ଆମେ କ'ଣ ତାଙ୍କୁ ରକ୍ଷା କରିବା ଆମର ଦାୟିତ୍ୱ ମଧ୍ୟ। ତେଣୁ ତାଙ୍କୁ ସିଂହନାଦ ପ୍ରଦାନ କରିବା ନିହାତି ଦରକାର ବୋଲି ପାର୍ବତୀ କହିଛନ୍ତି। ଆଚ୍ଛା, ଦିଅସି, ଦିଅସି ଯେଉଁ ଏଠି ଶବ୍ଦ ବ୍ୟବହାର କରାଯାଇଛି, ଦିଅସି ମାନେ ଦିଅ। ଆଚ୍ଛା, ତାହେଲେ 9 ନମ୍ବର ପଦକୁ ଆମେ ଯିବା। ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧରନ୍ତି ପୁଣ, ଦିଅସି ସିଂହନାଦ ପ୍ରସନ୍ନ ବଦନ। ତେଣୁ ସିଂହନାଦକୁ ପାଣ୍ଡବମାନଙ୍କୁ ସହାସ୍ୟ ବଦନରେ, ପ୍ରସନ୍ନ ବଦନରେ, ତିଳେ ମାତ୍ର କୁଣ୍ଠାବୋଧ ନ କରି ମାନେ ପ୍ରଦାନ କରିବା ପାଇଁ ଏଠି ପାର୍ବତୀ କାହାକୁ କହିଛନ୍ତି? ମହାଦେବଙ୍କୁ କହିଛନ୍ତି। ତେଣୁ ଆମର 10 ନମ୍ବର ପଦକୁ ଆସିବା। ଘନ ଘନ ଆସନ କମ୍ପଇ ସଦାନନ୍ଦ, ଚିରୁକୁଟିରୁ କାଢ଼ି ଦେଲେ ସିଂହନାଦ। ତେଣୁ ପାର୍ବତୀଙ୍କର କଥା ଶୁଣି ଶିବ କ'ଣ କଲେ? ପୁନର୍ବାର ଚିନ୍ତା କରିବାକୁ ଲାଗିଲେ। ମାତ୍ର ଭୀମଙ୍କର ଯେଉଁ ଧ୍ୟାନର ସ୍ମରଣ ଏତେ ମାତ୍ରାରେ ଥିଲା ଯେ ସେ କ'ଣ ତାପରେ ତାପରେ ଖାଲି ଘନ ଘନ ବାର ବାର ଶିବଙ୍କର ଆସନ ପ୍ରକମ୍ପିତ ହେବାକୁ ଲାଗିଲା। ତେଣୁ ସଦାନନ୍ଦ ଅର୍ଥାତ୍ ଶିବ ସିଂହନାଦକୁ ଭୀମଙ୍କ ଉଦ୍ଦେଶ୍ୟରେ କ'ଣ ଚିରୁକୁଟିରୁ ବାହାର କରି ପ୍ରେରଣ କରିବା ପାଇଁ ଉଦ୍ୟତ ହେଲେ। ଆଉ ଚିରୁକୁଟିରୁ ବାହାର କରି ସେଇ ସିଂହନାଦ ବାଦ୍ୟଟିକୁ ଭୀମଙ୍କ ଉଦ୍ଦେଶ୍ୟରେ ପ୍ରେରଣ କଲେ ମଧ୍ୟ। ତେଣୁ ସିଂହନାଦକୁ ଯେତେବେଳେ ମହାଦେବ ଭୀମଙ୍କ ଉଦ୍ଦେଶ୍ୟରେ ପ୍ରେରଣ କଲେ, ସେତେବେଳେ ମଧ୍ୟ କିଛି କଥା ସେ କହିଥିଲେ। ଆର ପଦରେ ଆମେ ପଢ଼ିବା କ'ଣ ସେଠି। ଈଶ୍ୱରେ ବୋଇଲେ ତୁ ବହନ ହେଇଯିବୁ, ତିନି ହାତ ମାତ୍ରକ ଶବଦ ଭୀମସେନକୁ ସହିବୁ। ତେଣୁ ଭୀମଙ୍କର ଏଇ ଯେଉଁ ବାରମ୍ବାର ପ୍ରାର୍ଥନା, ବାରମ୍ବାର ପ୍ରାର୍ଥନା ପରେ ଭୀମଙ୍କ ପାଇଁ ଚିରୁକୁଟିରୁ ସିଂହନାଦ ପ୍ରେରଣ କରି କିଏ ସେ କହିଲେ? ମହାଦେବ କହିଲେ ଯେ ସେ କେବଳ ତିନିଥର ଶବ୍ଦ ହେବାର କଷ୍ଟ ଭୀମସେନଙ୍କ ଠାରୁ ସହିବ, ତିନିଠାରୁ ଅଧିକ ସେ ସହିବ ନାହିଁ। ତିନି ଘାନ୍ତି କ'ଣ? ତିନି ଥର। ଈଶ୍ୱର ଏଠି ଶିବ, ବହନ ମାନେ କ'ଣ? ଶୀଘ୍ର। ତେଣୁ ସେ କହିଲେ, ସିଂହନାଦକୁ ମଧ୍ୟ କହିଲେ, ତୁ ଭୀମଙ୍କ ଠାରୁ ମାତ୍ର କ'ଣ ତିନି ଘାତ ବା ତିନି ଥର ସେ ଶବ୍ଦକୁ ସହ୍ୟ କରିବୁ, ତିନି ଥରରୁ ଅଧିକ ଶବ୍ଦ ସହ୍ୟ କରିବୁ ନାହିଁ। ତେଣୁ ଆମେ ଆର କ୍ଲାସ୍ରେ ଆମର ଆଉ ଅବଶିଷ୍ଟ ଯାହା କିଛି ରହିଲା ଆମେ ଆଲୋଚନା କରିବା। ଓକେ,